ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା, ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନଭଣ୍ଡାର ଅଳଙ୍କାର ଗଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରତ୍ନଭଣ୍ଡାର ଅଳଙ୍କାର ଗଣତିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ରତ୍ନଭଣ୍ଡାର ଗଣତି ମଣତି ଶେଷ ହେବ। କାର୍ତ୍ତିକ ମାସ ପାଇଁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇନଥିଲା। ତେବେ କାର୍ତ୍ତିକ ଶେଷ ହୋଇଥିବାରୁ ଏଏସ୍ଆଇ ମରାମତି ଆରମ୍ଭ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା ମାସରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଧାନ ବିକ୍ରିକୁ ସହଜ କରିବା ପାଇଁ ଦୁଇଟି ସ୍ଲିପ୍ ବ୍ୟବସ୍ଥା ହେବ। ଗୋଟିଏ ଚାଷୀଙ୍କ ପାଖରେ ରହିବା ବେଳେ ଅନ୍ୟଟି ସରକାରଙ୍କ ନିକଟରେ ରହିବ। ଆସନ୍ତା 8ରୁ ଧାନ କିଣା ଆରମ୍ଭ ହେବ। ତେବେ ଯେଉଁ ଧାନର FAQ କମ୍ ଥିବ ଓ ଆର୍ଦ୍ରତା ଅଧିକ ଥିବ, ତାକୁ ନେଇ କେତେ କଟାଯିବ ତାହା ନିର୍ଦ୍ଧାରଣ କରାଯିବ। କିନ୍ତୁ ମନଇଚ୍ଛା ଧାନ କଟାଯିବନି ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ଆସନ୍ତା ଫେବୃଆରୀରେ ଆୟୋଜିତ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା 2025। ଏଥିପାଇଁ ଚଳିତ ବର୍ଷ ଡିସେମ୍ବରରେ ଡେଟ୍ ସିଟ୍ ପ୍ରକାଶ ପାଇବ। ଏହି ବୋର୍ଡ ପରୀକ୍ଷା ପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ସିବିଏସ୍ଇ ବୋର୍ଡ ପରୀକ୍ଷା 2025 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସୁବିଧା ପ୍ରଦାନ କରାଯିବ। ଆଜିକାଲି ଡାଇବେଟିସ୍ ମଧୁମେହ ଏକ ସାଧାରଣ ସମସ୍ୟା ଭାବେ ଉଭା ହୋଇଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଡାଇବେଟିସ୍ରେ ପୀଡ଼ିତ। ଏହାକୁ ଦୃଷ୍ଟିରେ ରଖି ସିବିଏସ୍ଇ ବୋର୍ଡ ପରୀକ୍ଷା ସମୟରେ ମଧୁମେହର ପୀଡ଼ିତ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସୁବିଧା ପ୍ରଦାନ କରୁଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ ମାହୋଲରେ ମଧୁମେହ ପରିଚାଳନା କରିବାରେ ସହାୟକ ହେବ। ସିବିଏସ୍ଇ ବୋର୍ଡ ଦ୍ୱାରା ମଧୁମେହ ଛାତ୍ରଛାତ୍ରୀଙ୍କୁ ନିମ୍ନଲିଖିତ ସୁବିଧା ପ୍ରଦାନ କରାଯିବ। ଇଣ୍ଡିଆନ୍ ରେଲୱେ ପକ୍ଷରୁ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। ରେଲୱେ ନିଯୁକ୍ତି ବୋର୍ଡ ଆରଆରସି ପୂର୍ବ କେନ୍ଦ୍ରୀୟ ରେଲୱେ ତରଫରୁ ଅନେକ ପଦ ପୂରଣ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ସ୍ପୋର୍ଟସ କୋଟାରେ ବିଭିନ୍ନ କ୍ରୀଡ଼ାରେ ଦକ୍ଷତା ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଡିସେମ୍ବର 16 ଆବେଦନ ଅନ୍ତିମ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ବିଜ୍ଞପ୍ତିକୁ ଯାଇ ସବିଶେଷ ବିବରଣୀ ପାଇବା ସହ ଆବେଦନ କରିପାରିବେ। ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି, ଆସନ୍ତା 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ବାର୍ଷିକ ଏଚ୍ଏସ୍ଏସ୍ସି ସହ ଏସ୍ଓଏସ୍ଏସ୍ସି ଫର୍ମ ପୂରଣ ଅବଧି ବଢ଼ିଲା। ପ୍ରକାଶ ଥାଉକି, ଆଜି ଫର୍ମ ପୂରଣ ଶେଷ ତାରିଖ ରହିଥିବା ବେଳେ ଏହାକୁ ଆଉ ସପ୍ତାହେ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 25 ତାରିଖ ଯାଏଁ କରିପାରିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ ତିନିଦିନିଆ ଓଡ଼ିଶା ପର୍ବ 2024। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। ଏଥିସହିତ କାର୍ଯ୍ୟକ୍ରମର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଦିଲ୍ଲୀସ୍ଥିତ ଏନ୍ଜିଓ ଓଡ଼ିଶା ସମାଜ ତରଫରୁ ଏହାକୁ ଆୟୋଜନ କରାଯାଇଛି। ଏହି ପର୍ବରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତ, ପାରମ୍ପରିକ ଖାଦ୍ୟ, ହସ୍ତତନ୍ତ୍ର ଓ ହସ୍ତଶିଳ୍ପର ଏକ ନିଆରା ସଙ୍ଗମ ଦେଖିବାକୁ ମିଳିବ। ଜିଓ ଓ ଅନ୍ୟ ଘରୋଇ ଟେଲିକମ୍ କମ୍ପାନୀର ମନମାନିରେ ଅତିଷ୍ଠ ଜନତା ବିଏସ୍ଏନ୍ଏଲ୍ 5G sim ପାଇଁ ଅପେକ୍ଷା କରୁଥିବା ବେଳେ କୋଟି କୋଟି ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସି ଖବର। ଲଞ୍ଚ ହେଲା ବିଏସ୍ଏନ୍ଏଲ୍ 5G sim. Sim launcher video social ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁଠାରୁ ବଡ଼ କଥା, ଯେଉଁଭଳି ନିରାଡମ୍ବର ଭାବେ ସିମ୍ ଲଞ୍ଚ କରାଯାଇଛି, ତାକୁ ୟୁଜର୍ସ ବହୁ ପ୍ରଶଂସା କରିଛନ୍ତି। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଥିବା ଆୟୁଷ୍ମାନ ବୟୋବନ୍ଦନା କାର୍ଡର ପଞ୍ଜୀକରଣ 10 ଲକ୍ଷରୁ ଅଧିକ ହୋଇଛି। ଏହି କାର୍ଡ ମାଧ୍ୟମରେ 70 ବର୍ଷରୁ ଉର୍ଦ୍ଧ୍ୱର ବୟସ୍କ ନାଗରିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସୁଫଳ ପାଇପାରିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଜୀକରଣ ଆରମ୍ଭ ହେବାର 3 ସପ୍ତାହ ମଧ୍ୟରେ ଏହି ସଫଳତା ମିଳିଛି। ଗତ ଅକ୍ଟୋବର 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ। ପୁଣି ଅଶାନ୍ତ ହୋଇଛି ମଣିପୁର। ମଣିପୁରରେ ଉଗ୍ରରୂପ ନେଇଛି ହିଂସା। ମଣିପୁର ସ୍ଥିତିକୁ ନେଇ ଚିନ୍ତାବ୍ୟକ୍ତ କରିଛି ରାଷ୍ଟ୍ରୀୟ ସ୍ୱୟଂ ସଂଘ। ହିଂସାର ସମାଧାନ ନ ହେବାରୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛି ସଂଘ। ଆରଏସ୍ଏସ୍ ତରଫରୁ କୁହାଯାଇଛି କି, 19 ମାସ ଧରି ହିଂସା ଥମିବାର ନାଁ ନେଉନି। ହିଂସା ପାଇଁ ଅନେକ ନିର୍ଦ୍ଦୋଷ ଲୋକଙ୍କ ଜୀବନ ଯାଇଛି। ଲକ୍ଷ ଲକ୍ଷ ଲୋକ ହିଂସା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏଥିସହ ସେଠାରେ ମହିଳା ଓ ଶିଶୁଙ୍କ ପ୍ରତି ହୋଇଥିବା କ୍ରୂରତାକୁ ସଂଘ ନିନ୍ଦା କରିଛି। ଆମ୍ବୁଲାନ୍ସକୁ ରାସ୍ତା ଦେଉନଥିଲେ ସାବଧାନ, ଏଭଳି ଭୁଲ କରିଥିବା କାର ଡ୍ରାଇଭରଙ୍କୁ 2.5 ଲକ୍ଷର ଜୋରିମାନା, ଡିଏଲ୍ ବାତିଲ। କେରଳର ତ୍ରିଶୂରରେ ଜଣେ ବ୍ୟକ୍ତିଙ୍କୁ ରାସ୍ତାର ଅମାନବୀୟ ବ୍ୟବହାର ଯୋଗୁଁ କଠୋର କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିଛି। ପୋଲିସ ବ୍ୟକ୍ତିଙ୍କ ଉପରେ ଆମ୍ବୁଲାନ୍ସକୁ ବାଟ ଦେବା ବିଷୟରେ ଏକ ବଡ଼ ଆକ୍ସନ ନେଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଏମ୍ପିକେ ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ରବିବାର ଟ୍ରାଫିକ୍ କନେଷ୍ଟବଳ 2024 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପ୍ରଶ୍ନପତ୍ର ଦେବା ପୂର୍ବରୁ ସିଲ୍ କଟାଯାଇଥିବା ହୃଷିକେଶ ଦାସ ନାମକ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଓଡ଼ିଶାର 26ଟି ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି।